ସୌମ୍ଯାଶ୍ରୀକୁ ନ୍ଯାୟ ଦାବୀ ରେ ୧୨ ଘଣ୍ଟିଆ ଓଡିଶା ବନ୍ଦର ରାଇରଙ୍ଗପୁର ସହରରେ ପ୍ରଭାବ। ସୌମ୍ଯାଶ୍ରୀଙ୍କୁ ନ୍ଯାୟ ଦାବୀ ରେ ୧୨ ଘଣ୍ଟିଆ ଅର୍ଥାତ୍ ସକାଳ ୬ ଘଟିକାଠାରୁ ସନ୍ଧ୍ୟା ୬ ଘଟିକା ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁରରେ ଓଡିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରାଇରଙ୍ଗପୁରରେ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ଶ୍ୟାମଚରଣ ହାଁସଦା, ଲକ୍ଷ୍ମଣ ମାଝୀ, ଯୁବନେତା ଭଜହରି ମହାନ୍ତ, ରୂପକ ମହାନ୍ତି, ଅମର ପ୍ରଧାନ, କୌଶିକ ମହାନ୍ତି, ସକ୍ରିୟ କର୍ମୀ ଅମର ମହାନ୍ତ, ଭରତ ଭୂଷଣ ମହାନ୍ତ, ଜବାହରଲାଲ ବିନ୍ଧାଣୀ, ରାହୁଲ ମହାନ୍ତି ତଥା ମହିଳା କର୍ମୀ ନିବେଦିତା ପାଲ, ମିନତୀ ମୁଖୀ, ନମିତା ମୁଖୀ, ଅଞ୍ଜଳି ମୁଖୀ ଓ ନନ୍ଦିନୀ ବୈଠା ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ଜେଏମ୍ଏମ୍ କର୍ମୀମାନଙ୍କର ସମର୍ଥନ ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରେ ସୁନୀଲ ମାଝୀ, ସାଲୁ କିସ୍କୁ, କାଳିଚରଣ ଟୁଡୁ, ପାରେଶ୍ୱର ମୁର୍ମୁ, ଉଦୟନାଥ ସୋରେନ ଓ ଜିତେନ୍ଦ୍ର ହାଁସଦା ପ୍ରମୁଖ ନେତୃତ୍ୱ ନେଇଥିଲେ। ଏଥିସହିତ ଭଞ୍ଜସେନା ପକ୍ଷରୁ ପ୍ରଭାବ ଦେଖିବାକୁ ମିଳିଥିଲା। ଏଥିରେ MD Ramzan Beg, MD Suman, MD Dipti, MD Ijad, MD Islam ଓ ଜାହିର ହୋସେନ ପ୍ରମୁଖ ନେତୃତ୍ୱ ନେଇଥିଲେ। ତଦ୍ରୂପ ମାସାବ ଆର୍ମି ତଥା ଓଡିଶା ବନ୍ଦରେ ସମ୍ପୂର୍ଣ୍ଣ ସମର୍ଥନ କରିଥିଲେ। ସମସ୍ତେ ବିରୋଧାତ୍ମକ ସ୍ଲୋଗାନ ଦେଇ ଅଫିସ କାର୍ଯ୍ୟାଳୟ, କୋର୍ଟ କଚେରୀ, ସ୍କୁଲ କଲେଜ, ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟ, ଗାଡ଼ି ମଟର ଓ ଦୋକାନ ବଜାର ବନ୍ଦ କରିଥିଲେ। ସେମାନେ ମୁଖ୍ୟତଃ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଦାୟୀ କରିବା ସହିତ ଫକୀରମୋହନ କଲେଜର ଅଧ୍ୟକ୍ଷ ଓ ବିଭାଗୀୟ ମୁଖ୍ୟଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ସହିତ ଗିରଫ କରିବା ପାଇଁ ଦୃଢ଼ ଦାବି କରିଥିଲେ।
ବିଧାୟକ ବହଳଦା। ଆଜି ଆମର କଂଗ୍ରେସ ଦଳ ଏବଂ ମିଳିତ ସଂଗଠନ ତରଫରୁ ୧୨ ଘଣ୍ଟିଆ ଓଡିଶା ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱର ନାରୀ ନିର୍ଯାତନା ଏବଂ ଓଡ଼ିଶାରେ ବଢ଼ୋତ୍ତରୀ, ମାନେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି ଏବଂ କାନୁନ ବ୍ୟବସ୍ଥା ଟୋଟାଲି ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର ବିଫଳତାରେ ଚାଲିଛି। ତେଣୁ ଆମେ ଚାହୁଁଛୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂରଜବଂଶୀ ସୁରଜର ଇସ୍ତଫା ହେବା ଦରକାର। ନଚେତ ଆମ ରାଜ୍ୟପାଳ ମହୋଦୟଙ୍କୁ ଆମେ ଅନୁରୋଧ କରୁଛେ, ଏହି ସରକାରକୁ ବରଖାସ୍ତ କରନ୍ତୁ, ଯେହେତୁ ୟାର କାନୁନ ବ୍ୟବସ୍ଥା ଟୋଟାଲି ଫେଲ୍ ହେଇସାରିଛି।
ରାଇରଙ୍ଗପୁର ସହରସ୍ଥ ସମସ୍ତ ଦୋକାନ ବଜାର, ଗାଡ଼ି ମଟର ଓ ଅଫିସ କାର୍ଯ୍ୟାଳୟ ଓଡିଶା ବନ୍ଦ କରିବା ଦ୍ୱାରା ରାସ୍ତାଘାଟ ସୁନସାନ ଦେଖାଯାଇଥିଲା।
ପାଲୁଛେ। ଆଜି ପୁରା ଓଡ଼ିଶାରେ ଆଜି ମହିଳାମାନେ ଅସୁରକ୍ଷିତ। ବିଶେଷ କରି ବ୍ୟାସକବି ଫକୀରମୋହନଙ୍କ ରେବତୀ ସୌମ୍ଯାଶ୍ରୀ, ସେ ନିଜର କୁମାରିତ୍ୱ ବଞ୍ଚାଇବା ପାଇଁ ଆଜି ପୋଲିସ ପ୍ରଶାସନ, MP, MLA, principal ସମସ୍ତଙ୍କୁ ଗୁହାରି କରିଥିଲେ, କିନ୍ତୁ ତାର କଥା କେହି ବୁଝିଲେ ନାହିଁ।
ମୋ ନାଁ ହେଉଛି ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ ରାଇରଙ୍ଗ। ଆଜି ସୌମ୍ୟଶ୍ରୀଙ୍କର ଦେହାନ୍ତର ଘଟଣାରେ ଓଡ଼ିଶା ଜନସାଧାରଣ ମର୍ମାହତ ଏବଂ ସେ ବାବଦରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହାଶୟଙ୍କର ଆହ୍ୱାନ କ୍ରମେ ଆଜି ଓଡ଼ିଶା ସାରା ବନ୍ଦ ଡାକରା ଦିଆଯାଇଛି। ଏହାକୁ ସଫଳ କରିବା ପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ପ୍ରତ୍ୟେକ କୋର୍ଟ କଚେରୀ, ଜନସାଧାରଣଙ୍କୁ ଏବଂ ଦୋକାନର, ବଜାରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଉଛି। ଆଶା କରାଯାଏ ଆଜି ଅଭୂତପୂର୍ବ ସଫଳତା ଦେଖାଯାଉଛି, କାହିଁ ସ୍ୱତଃପ୍ରବୃତ୍ତ ସବୁ ଦୋକାନ ବଜାର, କୋର୍ଟ କଚେରୀ ବନ୍ଦ ହେବାକୁ ଯାଉଛି। ଏବଂ ଏଥିରେ ଏ ସୌମ୍ଯାଶ୍ରୀ ହତ୍ୟା ଘଟଣାରେ ସରକାରଙ୍କର ନୀରବତା, ନିଷ୍କ୍ରିୟତା ଏବଂ ସେ ଜାଣିଶୁଣି ସେମାନେ କିଛି ପଦକ୍ଷେପ ନେବାରେ ଏ ଘଟଣା ଘଟିଲା, ଯେଉଁଟାକି ସମସ୍ତଙ୍କୁ ମର୍ମାହତ କରିଛି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।